ଚଳିତ ବର୍ଷ କରୋନା ମହାମାରୀ ସହ ଲଢ଼େଇ କରି ଲୋକମାନଙ୍କୁ ସୁରକ୍ଷା ଦେଇ 6 ଜଣ କରୋନା ଯୋଦ୍ଧା କରୋନା ଜନିତ ରୋଗରେ ପ୍ରାଣ ହରାଇଥିଲେ। ଏଭଳି ଯୋଦ୍ଧାଙ୍କ ବିୟୋଗରେ ସମସ୍ତେ ଶୋକ ପ୍ରକାଶ କରିଥିଲେ। ସେହି 6 ଜଣ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନିରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ରକ୍ଷା କରି ହିଞ୍ଜିଳିକାଟୁର ବିଭିନ୍ନ ଅଞ୍ଚଳରେ ଏହା ପାଳନ କରାଯାଇଥିବା ବେଳେ ହିଞ୍ଜିଳିକାଟୁ ଥାନାରେ ନିରବ ପ୍ରାର୍ଥନା ଏବଂ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳି ଥାନା ପରିସରରେ ସହିଦ କରୋନା ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନିରବ ପ୍ରାର୍ଥନା ସହ କରୋନା ଯୋଦ୍ଧାରେ ଲଢୁଥିବା ଯୋଦ୍ଧାମାନଙ୍କ ପାଇଁ ଶପଥ ପାଠ କରିଥିଲେ। ହିଞ୍ଜିଳି ଥାନା ପରିସରରେ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ଉପସ୍ଥିତିରେ ପୋଲିସ କର୍ମଚାରୀମାନଙ୍କୁ ନେଇ ଶପଥ ପାଠ କରାଇଥିଲେ। କରୋନା ଯୋଦ୍ଧାମାନଙ୍କ ପାଇଁ 2 ମିନିଟ୍ ପାଇଁ ନିରବ ପ୍ରାର୍ଥନା ସହ କରୋନା ଯୋଦ୍ଧାମାନଙ୍କ ପାଇଁ ଶପଥ ପାଠ କରାଯାଇଥିବା ଚିତ୍ର ଦେଖିବାକୁ ମିଳିଛି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।